ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡେକ୍ସୋନା ଟାବଲେଟ୍ ବିଷୟରେ କହିବାକୁ ଯାଉଛି। କାହିଁକିନା ଦେଖନ୍ତୁ, ଆପଣମାନେ ମୋତେ ଡେକ୍ସୋନା ଟାବଲେଟ୍ ବିଷୟରେ ପଚାରିଥିଲେ, ତନ୍ତ୍ରବିଦ୍ୟା ହେଉ କିମ୍ବା ଟେକ୍ ବିଜ୍ଞାନ ଚ୍ୟାନେଲରେ ଆପଣମାନେ ପଚାରିଥିଲେ, ଗୁରୁଜୀ, ଡେକ୍ସୋନା ଟାବଲେଟ୍ ଖାଇଲେ ଆମର କ'ଣ କ୍ଷତି ହେବ ଏବଂ ଆମର କ'ଣ ଲାଭ ହେବ ଏବଂ ଡେକ୍ସୋନା ଟାବଲେଟ୍ କେଉଁଠାରେ ମିଳିବ, ସେସବୁ କଥା ଆପଣମାନେ ପଚାରିଥିଲେ। ତେଣୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଡେକ୍ସୋନା ଟାବଲେଟ୍ ବିଷୟରେ କହିବାକୁ ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଇଦେଉଛି, ଡେକ୍ସୋନା ଟାବଲେଟ୍ ଖାଇଲେ ଆମର କ'ଣ ଲାଭ ହୁଏ ଏବଂ କ'ଣ କ୍ଷତି ହୁଏ। ଦେଖନ୍ତୁ, ଡେକ୍ସୋନା ଟାବଲେଟ୍ କାହିଁକି ଖାଇବେ? ପ୍ରଥମତଃ ହେଲା ଏଲର୍ଜି ହୋଇଥିଲେ, ଖୁଜଲି ହୋଇଥିଲେ, ସ୍କିନ୍ ଇନଫେକ୍ସନ୍, ଅସ୍ଥମା, ହୃଦରୋଗ, ତା ସହିତ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ, ଆଣ୍ଠୁଗଣ୍ଠି ବ୍ୟଥା ପାଇଁ, ଦେହ ଦରଜ, ତା ଛଡ଼ା ଭୋକ ବଢ଼ାଇବା ପାଇଁ ଏବଂ ଆମର ଶରୀରକୁ ମୋଟା କରିବା ପାଇଁ ଏହିସବୁକୁ ବ୍ୟବହାର କରିବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଟା ତ ହେଲା ଡେକ୍ସୋନା ଟାବଲେଟ୍ ଖାଇବାର ଫାଇଦା। ଏହାର ନୁକସାନ ମଧ୍ୟ ଜାଣି ରଖନ୍ତୁ। ଯଦି ଆପଣମାନେ ଏକ ମାସରୁ ଅଧିକ ଦିନ ପର୍ଯ୍ୟନ୍ତ ଡେକ୍ସୋନା ଟାବଲେଟ୍ ଖାଇବେ, ତାହେଲେ ଆପଣମାନଙ୍କର ନିଦ୍ରାହୀନତା ହେବ, ଚିଡ଼ଚିଡ଼ାପଣ ଆସିବ, ଆଖି ସାଇଡ଼୍ରେ ଦରଦ ହେବ, ଆପଣଙ୍କର ଲିଭର ଡ୍ୟାମେଜ୍ ହେବ, କିଡ଼ନୀ ଡ୍ୟାମେଜ୍ ହେବ, ତା ସହିତ ଆପଣମାନଙ୍କର ଶରୀର ଦୁର୍ବଳ ହେବାକୁ ଲାଗିବ। ଯଦି ଆପଣମାନେ ଅଧିକ ଦିନ ପର୍ଯ୍ୟନ୍ତ ଏହି ଡେକ୍ସୋନା ଟାବଲେଟ୍କୁ ଖାଆନ୍ତି କିମ୍ବା ଆପଣମାନେ କେବଳ ମୋଟା ହେବା ପାଇଁ ଯଦି ଡେକ୍ସୋନା ଟାବଲେଟ୍ ଖାଆନ୍ତି, ତାହେଲେ ଆପଣମାନଙ୍କୁ ଏହାର ସାଇଡ୍ ଇଫେକ୍ଟ ହେବ। କିନ୍ତୁ ଯଦି ଆପଣମାନେ କେବଳ ମାସରେ 7 ଦିନ ପର୍ଯ୍ୟନ୍ତ ହିଁ ଖାଇବେ ଡେକ୍ସୋନା ଟାବଲେଟ୍, ତାହେଲେ ଆପଣମାନଙ୍କୁ କୌଣସି ସାଇଡ୍ ଇଫେକ୍ଟ ହେବାର ଚାନ୍ସ ନାହିଁ। ତା ଛଡ଼ା ଆପଣମାନଙ୍କୁ ଏହାର ଫାଇଦା ମିଳିବ। କିନ୍ତୁ ଭାଇ, ଯଦି ଆପଣମାନେ ରେଗୁଲାରଲି ପ୍ରତିଦିନ ଏହାକୁ ଖାଇବେ, ତାହେଲେ ଭାଇ ଆପଣମାନଙ୍କୁ ଏହାର ସାଇଡ୍ ଇଫେକ୍ଟ ହେବ। କ'ଣ କରନ୍ତି ଅଧିକାଂଶ ବ୍ୟକ୍ତିମାନେ? ମୋଟା ହେବା ପାଇଁ ଏହି ଡେକ୍ସୋନା ଟାବଲେଟ୍କୁ ଖାଆନ୍ତି। ଦେଖନ୍ତୁ, ଯଦି ଆପଣମାନେ ମୋଟା ହେବା ପାଇଁ ଡେକ୍ସୋନା ଟାବଲେଟ୍ ଖାଇବେ, ତାହେଲେ ଭାଇ ଏଇଟା ଭୁଲ। ଯଦି ଆପଣମାନେ ଡେକ୍ସୋନା ଟାବଲେଟ୍ ଖାଇକି ମୋଟା ହେଇଯିବେ, ପୁଣି ଡେକ୍ସୋନା ଟାବଲେଟ୍ ଛାଡ଼ିଦେଲେ ଆପଣ ଯେମିତିକୁ ସେମିତି ହେବେ। ଆଉ ଯଦି ଆପଣମାନେ ଡେକ୍ସୋନା ଟାବଲେଟ୍ର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନେ କେବଳ ମାସକୁ ଥରେ କିମ୍ବା ଦୁଇଥର 7 ଦିନ ଭିତରେ ଏହାକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ କୌଣସି ଅସୁବିଧା ନାହିଁ। ଆଉ ଲଗାତାର ଯଦି ଆପଣମାନେ ମାସ ମାସ ଧରି ଖାଇବେ, ତାହେଲେ ଭାଇ ଏହାର ନୁକସାନ ତ ଅଛି ନିଶ୍ଚୟ। ଆଉ ଗୋଟେ କଥା ମଧ୍ୟ, ଏଇଟା କୌଣସି ସ୍ତ୍ରୀମାନେ ଖାଇବା କଥା ନୁହେଁ। କାହିଁକିନା ଦେଖନ୍ତୁ, ଯଦି ସ୍ତ୍ରୀମାନେ ପ୍ରେଗନେଣ୍ଟ ହେଇଥିବେ, ସେଇ ସମୟରେ ଯଦି ଡେକ୍ସୋନା ଟାବଲେଟ୍ ଖାଆନ୍ତି, ତାହେଲେ ଭାଇ ତାଙ୍କୁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ। କାହିଁକିନା ଦେଖନ୍ତୁ, ସେମାନଙ୍କ ଶରୀର ମୋଟା ହେବା ସହିତ ଯେଉଁ ପେଟରେ ଶିଶୁ ଥିବ, ସେ ମଧ୍ୟ ମୋଟା ହେବାକୁ ଲାଗିବ। ଆଉ ଯେଉଁ ସମୟରେ ଜନ୍ମ ନେବ, ସେଇ ସମୟରେ ମୁସ୍କିଲ ହେବ। ଧରିନିଅନ୍ତୁ, ଆପଣ କେବଳ ମୋଟା ହେବା ପାଇଁ ଏହାକୁ ବ୍ୟବହାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ କେମିତି ବ୍ୟବହାର କରିବେ? ଦେଖନ୍ତୁ, ମୋଟା ହେବା ପାଇଁ କେବଳ ବ୍ୟବହାର କରିବାକୁ ଚାହୁଁଥିଲେ ଆପଣମାନେ ମାସରେ କେବଳ 8 ଦିନ ପର୍ଯ୍ୟନ୍ତ ହିଁ ଏହି ଟାବଲେଟ୍ ଖାଇବେ, ତାପରେ ବନ୍ଦ କରିଦେବେ। ପୁଣି ନେକ୍ସଟ ଗୋଟିଏ ମାସରେ 8 ଦିନ ଖାଇବେ, ପୁଣି ବନ୍ଦ କରିଦେବେ। ପୁଣି ନେକ୍ସଟ ଗୋଟିଏ ମାସରେ 8 ଦିନ ଖାଇବେ, ପୁଣି ବନ୍ଦ କରିଦେବେ। ତାହେଲେ ଆପଣମାନଙ୍କୁ କୌଣସି ଅସୁବିଧା ନାହିଁ। ଆଉ ଯଦି ଲଗାତାର ଖାଇବେ, ତାହେଲେ ଅସୁବିଧା ହେବ ନିଶ୍ଚିତ। ଦେଖନ୍ତୁ, ଆପଣ କେବଳ ଡେକ୍ସୋନା ଟାବଲେଟ୍ ହିଁ ବ୍ୟବହାର କରିବେ ଯଦି ମୋଟା ହେବା ପାଇଁ ଚାହାନ୍ତି। କିନ୍ତୁ ଆଉ ଗୋଟେ ଅଛି ତା ସହିତ ପ୍ରେଷ୍ଟିନ୍, ସେଇଟା ଖାଇବେ ନାହିଁ। ଯଦି ଦୁଇଟା ମିଶିକି ଖାଇଦେବେ, ତାହେଲେ ଭାଇ ଆପଣମାନେ ମୋଟା ହେଇଯିବେ ଯେମିତି, ଆଉ ସାଙ୍ଗେ ସାଙ୍ଗେ ପତଲା ହେଇଯିବେ ମଧ୍ୟ ସେମିତି। ଆଉ ଭାଇ ଯେତେବେଳେ ପତଲା ହେବେ, ପୁରା ଆପଣ ଝଡ଼ିଯିବେ, ଆପଣଙ୍କ ଦେହରେ ମାଂସ ରହିବ ନାହିଁ। ଆଉ ଯଦି ଆପଣମାନଙ୍କୁ ଏହି ଡେକ୍ସୋନା ଟାବଲେଟ୍ଟି ଦରକାର ଅଛି, ମୁଁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ, ସେଠି ଅତି ଶସ୍ତାରେ ପାଇବେ। ଡିସ୍କ୍ରିପସନ୍ ଚେକ୍ କରନ୍ତୁ, ହୁଏତ ଆପଣମାନଙ୍କୁ 4 ଟଙ୍କା 5 ଟଙ୍କା ପଡ଼ିପାରେ। ଆପଣମାନେ ଚେକ୍ କରନ୍ତୁ, ଆଉ କିଣିବାକୁ ଚାହୁଁଥିଲେ ଆପଣ କିଣନ୍ତୁ, ଆପଣଙ୍କ ଘରକୁ ସେସବୁ ବାଇ ପୋଷ୍ଟରେ ଆସିଯିବ ବା କୋରିୟରରେ ଆସିଯିବ।